ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଟମାଟୋରେ ଏମିତି ଗୋଟେ ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଭାତ ସହିତ ଖାଆନ୍ତି। ୟାର ନାଁ ହେଉଛି ଟମାଟୋ ପାପୁଚାରୁ। ଏଇଟା ଏତେ ଟେଷ୍ଟି ଲାଗେ ଖାଇବାକୁ ଯେ ଏଇଟା ଯଦି ଥିବ, ଭାତ କେତେବେଳେ ସରିଯିବ ସେଇଟା ଜଣା ହିଁ ପଡ଼ିବନି। ତ ଆଉ ଡେରି ନ କରିକି ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଟମାଟୋ ପାପୁଚାରୁ କରିବା ପାଇଁ ମୁଁ ଏଠାରେ ନେଇଯାଇଛି ତିନୋଟି ବଡ଼ ବଡ଼ ସାଇଜ୍ର ଟମାଟୋ। ଟିକେ ବଡ଼ ବଡ଼ ସେପ୍ ରଖିକି ଟମାଟୋକୁ ମୁଁ ଏଠାରେ କାଟି ଦେଉଛି। ଟିକେ ଅଲଗା ଟାଇପ୍ର ଚାରୁର ଏହି ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଯାହାର ଟେଷ୍ଟ ପୁରା ଚଟପଟା ରହିବ। ତ ଟମାଟୋ ଏଠାରେ ଆମର କଟା ସରିଲା। ଏବେ ମୁଁ କାଟି ଦେଉଛି ଅଦା। ଅଦାର ଚୋପାକୁ ମୁଁ ପ୍ରଥମେ ଚାଞ୍ଚି ଦେଉଛି, ତାପରେ ୟାକୁ ଯାଇକି ଗ୍ରେଟ୍ କରିଦେବି। ଗୋଟେ ଚାମଚ ପାଖାପାଖି ଅଦା ମୁଁ ଏଠାରେ ଗ୍ରେଟ୍ କରୁଛି। ୟାକୁ ଛେଚିଲେ ବି ହେବ। ତ ତାକୁ ଗ୍ରେଟ୍ କରିସାରି ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଡାଲି। ଏଇଟା ହେଉଛି ହରଡ଼ ଡାଲି। ଡାଲି ଯଦି ବଳକା ହୋଇଯାଇଥିବ, ତାହେଲେ ଆପଣମାନେ ଏମିତି ଚାରୁ କରିପାରିବେ, ନହେଲେ ଡାଲି ବନେଇକି ମଧ୍ୟ ଏହି ଚାରୁଟାକୁ ପ୍ରସ୍ତୁତ କରିପାରିବେ। ତ ଡାଲି ମୋର ଏଠାରେ ବଳକା ହୋଇଯାଇଥିଲା। ଏହି ବଳକା ଡାଲିରେ ମୁଁ ଏହି ପାପୁ ଚାରୁଟା ତିଆରି କରୁଛି। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇକି ସେଥିରେ ଏହି ଡାଲିକୁ ଦେଇଦେଲି। ତାପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ସେ ସବୁକୁ ଏଥିରେ ଦେଇଦେବା। ୟା ପରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଯଦି ଚାରୁକୁ ଅଧିକା ସ୍ପାଇସି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଦୁଇ ତିନୋଟି କଞ୍ଚା ଲଙ୍କା ଦେଇପାରିବେ। ତ ଅଦା ଛେଚା ଆଉ ପାଣି ଦେଇକି ମୁଁ ଏଥିରେ ପକେଇଲି ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇ ହାଇ ଫ୍ଲେମ୍ରେ ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇ ଦେବା। ତ ସେଇଟା ସିଝୁଥାଉ, ତା ଭିତରେ ଆସନ୍ତୁ ଆମେ କିଛି କଟାକଟି କରିଦେବା। ଚାରୁରେ ପକାଇବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ତାକୁ ଟିକେ ଲମ୍ବାଳିଆ ସେପ୍ ରଖିକି କାଟିଦେଲି। ତାପରେ 2 ଚାମଚ ରସୁଣ ନେଇକି ତାକୁ ମୁଁ ଦେଖନ୍ତୁ ଖାଲି ଅଳ୍ପ ଟିକେ ଛେଚି ଦେଇଛି। ରସୁଣର ଚୋପା ଛଡ଼େଇବେନି, ତାକୁ ସେମିତି ହିଁ ରଖିଥିବେ। ଯେତେବେଳେ ଛୁଙ୍କ ମାରିବା, ସେତେବେଳେ ଚାରୁରେ ଆମର ବଢ଼ିଆ ଫ୍ଲେଭର ଆସିବ। ୟା ସହିତ ମୁଁ କିଛି ଭୃସଙ୍ଗ ପତ୍ର ନେଇଯାଉଛି। ଚାରୁରେ ଭୃସଙ୍ଗ ପତ୍ର ନିହାତି ଜରୁରୀ। ତିନୋଟି ସିଟି ଆସିଲା ପରେ ପ୍ରେସର କୁକର ଗ୍ୟାସଟା ଯିବା ପର୍ଯ୍ୟନ୍ତ ମୁଁ ଏଟାକୁ ରଖିଦେଇଥିଲି। ତ ଏବେ ଦେଖନ୍ତୁ, ଚାରୁ ଆମର ପୁରା ସିଝି ଆସିଲାଣି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ବର୍ତ୍ତମାନ କ'ଣ କରିବା ନା, ୟାକୁ ମୁଁ ଏମିତି ଟିକେ ପ୍ଲେନ୍ କରିକି ଘୋରି ଦେଉଛି। ଡାଲିରେ ଟମାଟୋ ମିଶାଇ ଯଦି ଏହି ଚାରୁଟା ଆପଣମାନେ ବନେଇବେ, ତାହେଲେ ଗରମ ଗରମ ଭାତ ସାଙ୍ଗକୁ ଏଇଟା ଏତେ ଟେଷ୍ଟି ଲାଗିବ ଯେ ୟା ସହିତ ଆଉ କିଛି ବି ଦରକାର ହେବନି। ଏବେ ଏଇଟା ହେଇଗଲା। ବର୍ତ୍ତମାନ ଆସନ୍ତୁ ଏଥିରେ ଛୁଙ୍କ ଦେଇଦେବା। ଚାରୁରେ ଛୁଙ୍କଟା ସବୁବେଳେ ସୋରିଷ ତେଲରେ ହିଁ ଦେବେ। ତ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଦେଲା ପରେ ଯେତେବେଳେ ଗରମ ହେଇ ଆସିଲା, ସେତେବେଳେ ମୁଁ ପକେଇଦେଲି ପଞ୍ଚ ଫୁଟଣ। ଫୁଟଣ ଫୁଟି ଆସିଲେ ସେଥିରେ ଆମେ ପକେଇଦେବା ପିଆଜ, ତା ସହିତ ରସୁଣ, ଦୁଇଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇକି ବର୍ତ୍ତମାନ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଅଳ୍ପ ଭାଜି ଦେଇ ମୁଁ ଏଥିରେ ଦେଇଦେଉଛି ହିଙ୍ଗୁ। 2 ପିଞ୍ଚ ହିଙ୍ଗୁ ଦେଇଛି। ୟାକୁ ଦେଲେ ଆମ ଚାରୁରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ପିଆଜ ରସୁଣ ଏବେ ଆମର ହାଲକା ଲାଲ କଲର୍ ହେଇ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ପକେଇବା ଚାରୁ। ଛିଟକିବ ବୋଲି ପ୍ରଥମେ ମୁଁ ଗୋଟେ ବେଲା ଚାରୁ ଦେଇଦେଲି, ଆଉ ବାକି ସବୁ ଏବେ ଦେଇଦେଉଛି। ମାର୍କେଟରେ ଟମାଟୋ ଏବେ ବହୁତ ମିଳୁଛି ଆଉ ଦେଖିବାକୁ ଗଲେ ଶସ୍ତା ମଧ୍ୟ ହେଇଛି। ତ ଟମାଟୋରେ ଆପଣମାନେ ଏହି ଚାରୁକୁ ଥରେ ବନାନ୍ତୁ, ଚଟପଟା ହେଇକି ବହୁତ ଟେଷ୍ଟି ଲାଗିଥାଏ। ଚାରୁର ଟେଷ୍ଟଟା ବାଲାନ୍ସ ରହିବା ପାଇଁ ମୁଁ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଚିନି। ଚିନି ଦେଇସାରି ବର୍ତ୍ତମାନ ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଚାରୁ ଆମର ସାଧାରଣତଃ ପୁରା ପତଳା ହେଇକି ତିଆରି ହେଇଥାଏ। ତ ଅଳ୍ପ ବହଳିଆ ହେଇଯାଇଥିବାରୁ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେଲି। ଡାଲି ଭଳିଆ ବେଶୀ ବହଳିଆ ହେବନି, ପୁରା ପାଣିଆ ହେଇକି ତିଆରି ହେବ। କିଛି ସମୟ ଫୁଟିଲା ପରେ ଆପଣମାନେ ଦେଖିବେ ଯେ ୟା ଉପରେ ଧୀରେ ଧୀରେ ଏମିତି ଫେଣ ହେବାକୁ ଲାଗିବ। ତ ଏଇ ଫେଣକୁ ଆମେ ରଖିବାନି, ୟାକୁ ବାହାର କରିଦେବା, କାହିଁକି ନା ଏହି ଫେଣ ଆମ ଦେହ ପାଇଁ ଜମାରୁ ବି ଭଲ ନୁହଁ ଆଉ ଚାରୁର ଟେଷ୍ଟକୁ ମଧ୍ୟ ଏଇଟା ଟିକେ କମେଇଦେବ। ହାଇ ଫ୍ଲେମ୍ରେ ଖାଲି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଫୁଟେଇ ଦେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏହି ଟମାଟୋ ପାପୁ ଚାରୁ ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେଲି। ଏବେ ଆସନ୍ତୁ ୟାକୁ ସର୍ଭ କରିବା। ଟମାଟୋର ଏହି ପାପୁ ଚାରୁ ଟିକେ ଚଟପଟା ହେଇକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଭାତ ସାଙ୍ଗକୁ ଏହି ଚାରୁ ଆଉ ୟା ସହିତ ଆଳୁ ଭଜା ଘରେ ଥରେ ଟ୍ରାଏ କରନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।